ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ। ଆଜି ଆମେ ପଢ଼ିବା ଆମର ଯେଉଁ ରହିଛି ମ୍ୟାଥମେଟିକ୍ସ କ୍ଲାସ୍କୁ ଆଜି ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ତ ପାଖାପାଖି ଆମେ ମ୍ୟାଥମେଟିକ୍ସର 3ରୁ 4 ଟପିକ୍ ଆମେ ଅଲରେଡ଼ି ସାରି ଦେଇଛେ। ତ ଆଜି ମୁଁ ତୁମ ପାଇଁ ଏକ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ସମସ୍ତ ପରୀକ୍ଷାରେ OSSSରେ ଯେତେ ବି ପରୀକ୍ଷା ଅଛି, ସମସ୍ତ ପରୀକ୍ଷାରେ ତୁମର ଆସିଥାଏ। ସେଇଟା ହେଇଗଲା ତୁମର ଲ.ସା.ଗୁ ଏବଂ ଗ.ସା.ଗୁ। ତ OSSSର ଯେତେ ବି ପରୀକ୍ଷା ଅଛି, ଯେମିତି ତୁମର RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ତ ଯେତେ ବି ପରୀକ୍ଷା ଅଛି, ସବୁ ପରୀକ୍ଷାରେ ତୁମର ଏଇ ଲ.ସା.ଗୁ କିମ୍ବା ଗ.ସା.ଗୁରୁ ଗୋଟିଏ କ୍ୱେଶ୍ଚନ୍ ତୁମର ନିହାତି ଭାବରେ ଆସିବ। ତ ଭିଡ଼ିଓଟି ନିହାତି ଭାବରେ ତୁମର ଇମ୍ପୋର୍ଟାଣ୍ଟ ରହିବ। ଆଉ ତୁମର ଏଇ ଲ.ସା.ଗୁ ଗ.ସା.ଗୁ ଗୋଟିଏ ଭିଡ଼ିଓରେ ସରିବନି, ପାଖାପାଖି ଏହାର 3ରୁ 4ଟି ଭିଡ଼ିଓ ତୁମର ଆସିବ, ବୁଝିହେଲା? ତ ଆଜି ହେଉଛି ତୁମର ଲ.ସା.ଗୁ ଗ.ସା.ଗୁର ପ୍ରଥମ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସମୟ ନଷ୍ଟ କରିବାନି, କ୍ଲାସଟିକୁ ଆଗକୁ ବଢ଼ାଇବା। ତ ଦେଖ, ଲ.ସା.ଗୁ ଗ.ସା.ଗୁ ଯିବା ଆଗରୁ ଆମେ କିଛି ଏହାର ବେସିକ୍ ଶିଖିବା, ତାପରେ ଯାଇ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ତୁମେମାନେ ସମସ୍ତେ ଜାଣିଛ ଲ.ସା.ଗୁ ମାନେ ଲ.ସା.ଗୁ ଇଏ ତ ତୁମର ସର୍ଟ ଫର୍ମ। ଯଦି ଏହାର ଆମେ ଫୁଲ୍ ଫର୍ମ ବାହାର କରିବା, ତ କ'ଣ ହେବ? ଇଏ ହେଇଯିବ ତୁମର ଲଘିଷ୍ଠ ସାଧାରଣ ଗୁଣନୀୟକ, ହଁ ନା ନାହିଁ? ସେହିଭଳି ଯଦି, ସରି, ଏ ଲ.ସା.ଗୁ ନା, ଲଘିଷ୍ଠ ସାଧାରଣ ଗୁଣିତକ। କ'ଣ? ସରି, ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଯଦି ଗ.ସା.ଗୁ କଥା ଚିନ୍ତା କରିବା, ଗ.ସା.ଗୁର ଫୁଲ୍ ଫର୍ମ କ'ଣ ହେବ? ଗ.ସା.ଗୁ ଦେଖିବା, ଗ.ସା.ଗୁର ଫୁଲ୍ ଫର୍ମ କ'ଣ ହେବ? ଇଏ ହେଇଯିବ ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇଟା ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରିବି। ତ ଦେଖ, ଏଇ ଲ.ସା.ଗୁକୁ ଇଂଲିଶରେ କୁହାଯାଏ ତୁମର LCM। କ'ଣ? LCM। ତ ଏହାର କହିବାର ଅର୍ଥ ହେଉଛି, ଯଦି ଆମେ ଗୋଟିଏ କ୍ୱେଶ୍ଚନ୍କୁ ଓଡ଼ିଆରେ ଇଂଲିଶରେ ଦୁଇ ଲାଙ୍ଗୁଏଜରେ ପଢ଼ିବା, ତ ଆମର କ୍ୱେଶ୍ଚନ୍ଟି ଆମ ପାଇଁ ସିମ୍ପଲ୍ ଇଜି ହେଇଯିବ। କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଓଡ଼ିଆରେ ଠିକ୍ସେ ବୁଝିଥାଉ, ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଇଂଲିଶରେ ମଧ୍ୟ ଠିକ୍ସେ ବୁଝିଥାଉ। ତ ସେଥିପାଇଁ ଆମକୁ ବାଇଲିଙ୍ଗୁଆଲରେ ଯିବାକୁ ପଡ଼ିବ। ତ ଦେଖ, ଲ.ସା.ଗୁକୁ ଇଂଲିଶରେ କୁହାଯାଏ LCM, ଯାହାର ଫୁଲ୍ ଫର୍ମ ହେଉଛି ତୁମର ଲିଷ୍ଟ କମନ୍ ମଲ୍ଟିପ୍ଲିକେସନ୍। କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍। କ'ଣ? Least common multiple. ସେହିଭଳି ଏଇ ଗ.ସା.ଗୁକୁ ଇଂଲିଶରେ କ'ଣ କୁହାଯାଏ? HCF। କ'ଣ? HCF, ଯାହାକୁ କୁହାଯାଏ highest common factor, highest common factor। ତ ଦେଖ, ଏଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ ଲ.ସା.ଗୁ ଆଉ ଗ.ସା.ଗୁକୁ ଜାଣିବାକୁ ହେଲେ ଆମକୁ ଏଇ ଦୁଇଟି ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଗୁଣିତକ ଆଉ ଗୁଣନୀୟକ, ଯାହାକି ଇଂଲିଶରେ କୁହାଯାଏ ମଲ୍ଟିପୁଲ୍ ଆଉ ଫ୍ୟାକ୍ଟର। ତ ଏଇ ଦୁଇଟି ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରିବି। ଫିର୍ ବି ଯେଉଁମାନେ ବି ଜାଣିନ, ସେଇଠୁ ଆମେ ଆରମ୍ଭ କରିବା, କାହିଁକିନା ଆମେ ସମସ୍ତଙ୍କୁ ନେଇକି କ୍ଲାସଟା କରୁଛୁ। ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛନ୍ତି, ସେମାନେ ଧୈର୍ଯ୍ୟ ଧର, ସେମାନଙ୍କ ପାଇଁ ଭଲ ଭଲ କ୍ୱେଶ୍ଚିନ୍ ଆସିବ। ଆଉ ଯେଉଁମାନେ ପ୍ରଥମରୁ ପଢ଼ୁଛନ୍ତି, ସେମାନଙ୍କୁ ଏ ଜିନିଷ ଜାଣିବା ନିହାତି ଜରୁରୀ। ତ ସେମାନଙ୍କୁ ନେଇକି ଆମେ ଯିବା, ବୁଝୁନା? କାହିଁକିନା ପରୀକ୍ଷାଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତୁମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଯିଏ ତାର ଟିକେ ଇଜି ମାନେ ଲେଜି ଅଛି, ତାର ପାଇଁ ମଧ୍ୟ ସେଇଟା ଇମ୍ପୋର୍ଟାଣ୍ଟ ହେବ। ତ ସମସ୍ତଙ୍କୁ ନେଇକି ଆମେ କ୍ଲାସଟି କରିବା। ତ ଦେଖ, ଫ୍ୟାକ୍ଟର ମାନେ ଫାଷ୍ଟ ଆମେ ଦେଖିବା ଗୁଣନୀୟକ। କ'ଣ ଦେଖିବା? ଗୁଣନୀୟକ। ଗୁଣନୀୟକ ଆଉ ଗୁଣିତକ, ଏଇଟା ତୁମ ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରିବି। ତ ୟାକୁ ନେଇ ଆମେ କରିବା କ'ଣ? ଗୁଣନୀୟକ ନେଇ କରିବା ଆମେ। ଗୁଣନୀୟକୁ ନେଇ କ'ଣ ବାହାର କରାଯାଏ? ଏଇ ଗୁଣନୀୟକୁ ନେଇ ବାହାର କରାଯାଏ ତୁମର ଗ.ସା.ଗୁ, ହଁ ନା ନାଇଁ? ଆଉ ଗୁଣିତକକୁ ନେଇ କ'ଣ ବାହାର କରାଯାଏ? ତୁମର ଗୁଣିତକକୁ ନେଇ ବାହାର କରାଯାଏ ଲ.ସା.ଗୁ, ହଁ ନା ନାହିଁ? ତ ଆମେ ଏବେ କ'ଣ କରିବା? ୟାକୁ ୟୁଜ୍ କରି ଆମେ ଗୁଣନୀୟକ ଆଉ ଆମର ଗ.ସା.ଗୁ ଲ.ସା.ଗୁକୁ ଆମେ ବାହାର କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ। ଯେମିତି ମନେକର ମୁଁ ଦୁଇଟି ଗୁଣନୀୟକ ନେଲି। ମନେକର ଏକ୍ଜାମ୍ପଲ୍ ହିସାବରେ ମୁଁ ମନେକର ଦୁଇଟି ସଂଖ୍ୟା ନେଲି, 12 ଆଉ 18। ତ 12ର ଗୁଣନୀୟକ କ'ଣ କ'ଣ ହେବ? 12ର ଯଦି ଗୁଣନୀୟକ କରିବା, ଇଏ ତ 1 ହେବ, 2 ହେବ, ତାପରେ କ'ଣ ହେବ? 3 ଚଉ 12, 3 ହେବ, 4 ହେବ, 6 ହେବ ଆଉ 12 ହେବ, ହଁ ନା ନାହିଁ? ସେହିଭଳି 18ର ଗୁଣନୀୟକ କ'ଣ ହେବ? 1 ହେବ, 2 ହେବ, 3 ଛକୁ 18 ହେବ। ତାପରେ ତୁମର ହେଇଯିବ 6 ତିରି 18, 3 ଛକୁ 18, 4 ହେବନି, 5 ହେବନି, 6 ତିରି 18। ତାପରେ ତୁମର ରହିଲା 9 ଦୁଗୁଣେ 18, ଆଉ ତୁମର ରହିଲା 18କୁ 18। ତ ଦେଖ, ଏଇଟା ହେଲା ତୁମର ଦୁଇଟି ଗୁଣନୀୟକ। ଏଇ ଦୁଇଟି ଗୁଣନୀୟକୁ ନେଇ ଆମେ କ'ଣ ବାହାର କରିବା? ଆମର ଗ.ସା.ଗୁ ବାହାର କରିବା। ତ ଗ.ସା.ଗୁର ଫୁଲ୍ ଫର୍ମ କ'ଣ? ମୁଁ ତୁମକୁ ଟିକେ ଆଗରୁ କହିଛି। ଗ.ସା.ଗୁର ପୂର୍ଣ୍ଣ ରୂପ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ମାନେ ଗରିଷ୍ଠ ମାନେ କ'ଣ? ପୁରା ମୁଁ ତୁମକୁ ଦେଖ, ପୁରା ମାନେ ଜିରୋରୁ ନେଇଯାଉଛି, ହେଲା। ଯେଉଁମାନେ କିଛି ବି ଜାଣିନ, ସେମାନେ ନିହାତି ଭାବରେ ଜାଣିପାରିବ। ତ ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ ହେଉଛି ବୃହତ୍, ମାନେ ବଡ଼। ଆଉ ଲଘିଷ୍ଠ ମାନେ କ'ଣ? ଲଘିଷ୍ଠ ମାନେ ହେଉଛି ତୁମର ଛୋଟ। ଏଇଟା ତୁମେ ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରୁଛି। ତ ଦେଖ କ'ଣ କହୁଛି ଏଥିରେ। କହୁଛି ଯେ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଏବେ ଆମେ ସାଧାରଣ ଗୁଣନୀୟକ ଦେଖିବା। ତ 12 ଆଉ 18 ଯେଉଁ ଗୁଣନୀୟକ ରହିଛି, ଏମାନଙ୍କ ସାଧାରଣ ଗୁଣନୀୟକ କେଉଁ କେଉଁଟା? ଦେଖ, ଏମାନଙ୍କ ଯଦି ସାଧାରଣ ଗୁଣନୀୟକ କହିବା, ଦେଖ, 1 ହେଉଛି ତୁମର ଗୋଟେ ସାଧାରଣ ଗୁଣନୀୟକ, 2 ହେଉଛି ଗୋଟେ ତୁମର ସାଧାରଣ ଗୁଣନୀୟକ, 3 ହେଉଛି ତୁମର ଗୋଟେ ସାଧାରଣ ଗୁଣନୀୟକ, ତାପରେ ତୁମର 6 ହେଉଛି ଗୋଟେ ସାଧାରଣ ଗୁଣନୀୟକ, ହଁ ନା ନାଇଁ? ଆଉ ସାଧାରଣ ଗୁଣନୀୟକ ଅଛି କି ନା? ନା। ଦେଖ, ସାଧାରଣ ମାନେ କମନ୍। କମନ୍ ମାନେ ସେଇଟା ସେ 12ର ଗୁଣନୀୟକ ମଧ୍ୟରେ ବି ଥିବ ଆଉ 18ର ଗୁଣନୀୟକ ମଧ୍ୟରେ ବି ଥିବ। ବୁଝିହେଲା? ତ ଦେଖ, ଏଇଟା ତୁମର ଚାରିଟି ଗୁଣନୀୟକ ବାହାରିଲା। କ'ଣ କ'ଣ? ଯଦି ଆମେ ସାଧାରଣ ଗୁଣନୀୟକ କଥା ଚିନ୍ତା କରିବା, ସାଧାରଣ ଗୁଣନୀୟକ ତ କେଉଁ କେଉଁଟା ବାହାରିଲା? 1, 2, 1, 2, ଆଉ କ'ଣ ଅଛି? 3 ଆଉ 6। ତ ସାଧାରଣ ଗୁଣନୀୟକ ମଧ୍ୟରୁ ଗରିଷ୍ଠ କିଏ, ବଡ଼ କିଏ? ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠୁ ବଡ଼ ହେଉଛି ତୁମର 6, ହଁ ନା ନାହିଁ? ତ ଇଏ ହେଇଯିବ ତୁମର କ'ଣ? ଇଏ ହେଇଯିବ ତୁମର ଗ.ସା.ଗୁ। ଇଏ ହେଇଯିବ ତୁମର ଗ.ସା.ଗୁ ହେଇଯିବ ତୁମର 6। ବୁଝିହେଲା? ଏମିତି ତୁମର ଗୁଣନୀୟକୁ ନେଇକି ତୁମର କ'ଣ ବାହାର କରାଯାଏ? ଗ.ସା.ଗୁ ବାହାର କରାଯାଏ। ତ ସେହିଭଳି ଆମେ ଦେଖିବା ଗୁଣିତକକୁ ନେଇ କିପରି ଲ.ସା.ଗୁ ବାହାର କରାଯାଏ। ତ ସେଇ ସମାନ ଏକ୍ଜାମ୍ପଲ୍ ନେବା ଆମେ। ଦେଖ, ସେଇ ସଂଖ୍ୟାକୁ ନେବା, 12 ଆଉ 18କୁ ନେବା। କ'ଣ ନେବା? 12 ଆଉ 18କୁ ନେବା। ତ 12ର ଗୁଣିତକ କ'ଣ କ'ଣ ହେବ? 12ର ଗୁଣିତକ କ'ଣ କ'ଣ ହେବ? 12 ହେବ, ହଁ ନା ନାହିଁ? 24 ହେବ, ହଁ ନା ନାହିଁ? 36 ହେବ, 48 ହେବ, ଆଉ କ'ଣ ହେବ? ତାପରେ ହେଇଯିବ ତୁମର 60, ତାପରେ 72, ଏମିତି ଏଇଟା ତୁମର ଚାଲିଯିବ। ବୁଝିହେଲା? ସେହିଭଳି 18ର ଗୁଣ ମାନେ ଗୁଣିତକ କ'ଣ ହେବ? 18 ହେବ, 36 ହେବ। କ'ଣ? 18 ହେବ, 36 ହେବ, ଆଉ କ'ଣ ହେବ? ଆଉ କ'ଣ ହେବ? 18 ତିରି 54 ହେବ, 72 ହେବ, ହଁ ନା ନାଇଁ? 90 ହେବ। ଏଇଭଳି ଭାବରେ ଇଏ ତୁମର ଯାଇଥିବ, ଆଗକୁ ଏ ବଢ଼ିବ। ତ ଦେଖିବା ଏଥିରେ କ'ଣ କହୁଛି। ଗୁଣିତକର ଫୁଲ୍ ଫର୍ମ କ'ଣ? ମାନେ ଲ.ସା.ଗୁର ଫୁଲ୍ ଫର୍ମ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ମାନେ ଗୁଣିତକ ମାନେ ସବୁଠାରୁ ଛୋଟ ଗୁଣିତକ, ଯେଉଁଟାକି ତୁମର କମନ୍ ରହିବ। ତ ଦେଖ, ଏଥିରେ କମନ୍ କ'ଣ ଅଛି? ଏଥିରେ ଯଦି ଆମେ କମନ୍ ଦେଖିବା, ଦେଖ ତ ଏଥିରେ କମନ୍ କ'ଣ ବାହାରିବ? ଦେଖ, 36 ବାହାରିବ ଗୋଟିଏ, ହଁ ନା ନାଇଁ? ତାପରେ 72 ବାହାରିବ, ହଁ ନା ନାଇଁ? ଏଇଟା କମନ୍ ବାହାରିବ ନା ନାଇଁ? ତ ଦେଖ, ଏଥିରେ କ'ଣ କହିଛି? ଲଘିଷ୍ଠ, ସବୁଠାରୁ ଛୋଟ ସାଧାରଣ ଗୁଣନୀୟକ କେଉଁଟା? ସବୁଠାରୁ ଛୋଟ ସାଧାରଣ ଗୁଣନୀୟକ ହେଇଯାଉଛି ତୁମର କେଉଁଟା ହେଇଯିବ? ଲଘିଷ୍ଠ ସାଧାରଣ ଗୁଣନୀୟକ ହେଇଯିବ ତୁମର 36। ତ ଲ.ସା.ଗୁ ହେଇଯିବ ତୁମର 36।
ବୁଝିହେଲା? ଏହିଭଳି ଭାବରେ ତୁମେ ଗୁଣନୀୟକ ଆଉ ଗୁଣିତକୁ ୟୁଜ୍ କରି ତୁମେ କ'ଣ ବାହାର କରିପାରିବ? ତୁମର ଲ.ସା.ଗୁ ଏବଂ ଗ.ସା.ଗୁ ବାହାର କରିବ। କିନ୍ତୁ ଆମେ ଯଦି ପରୀକ୍ଷାରେ ଏହିଭଳି କରିବା, ତ ଆମର ସମୟ ନଷ୍ଟ ହେଇଯିବ। ତ ଆମେ କ'ଣ କରିବା? ଏହାର କିଛି ଆମେ ମେଥଡ଼ ମାଧ୍ୟମରେ, ବିଭିନ୍ନ ପ୍ରକାର ମେଥଡ଼ ମାଧ୍ୟମରେ ଆମେ କ'ଣ କରିବା? ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା। କ୍ୱେଶ୍ଚନ୍ ମାଧ୍ୟମରେ, କ୍ୱେଶ୍ଚନ୍ ଟାଇପ୍ରେ ମୁଁ ତୁମକୁ ବତାଇବି ବିଭିନ୍ନ ପ୍ରକାର ମେଥଡ଼। ତ ଚାଲେ, ଏବେ ଆମେ ସଲ୍ଭ କରିବା ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ବିଭିନ୍ନ ପ୍ରକାର ମାଧ୍ୟମରେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ତୁମର ଇଏ ତୁମର ଟପିକ୍ ହେଲା ତୁମର ଲ.ସା.ଗୁ ଆଉ ଗ.ସା.ଗୁ। ତ ଦେଖ ସାଙ୍ଗମାନେ, ମୁଁ ଅଧିକା କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିବ, କିଛି ତୁମେ ଯଦି ହେଲ୍ପ ପାଇପାରୁଛ, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରିବି। ତ ଦେଖ, କ୍ୱେଶ୍ଚନ୍କୁ ବଢ଼ିବା ଆମେ, କ୍ୱେଶ୍ଚନ୍କୁ ଆଗକୁ ବଢ଼ାଇବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚନ୍ କହୁଛି ଯେ what is the highest common factors of 42, 168 ଏବଂ 210? ତ ଏମାନଙ୍କ ମଧ୍ୟରେ ସେ କହିଛି ଆମକୁ, କ'ଣ କହୁଛି? ଏମାନଙ୍କ ମଧ୍ୟରେ ସେ କହୁଛି ଆମକୁ ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗ.ସା.ଗୁ କ'ଣ ଆମକୁ ପଚାରିଛି, ହଁ ନା ନାଇଁ? ମାନେ ଇଂଲିଶରେ କୁହାଯାଏ, ଇଂଲିଶରେ କ'ଣ କୁହାଯାଏ? HCF। ଓଡ଼ିଆରେ କୁହାଯାଏ ଗ.ସା.ଗୁ। ଏଇଟା ସମସ୍ତେ ଜାଣିଥିବ। ତ ଆମେ କ'ଣ କରିବା? ଏହାକୁ କ'ଣ କରିବା? ଏହାର ମୌଳିକ ଫ୍ୟାକ୍ଟର ପ୍ରଥମେ ବାହାର କରିବା। ଦେଖ, ଏହାକୁ ମୁଁ ତିନିଟି ମେଥଡ଼ କରୁଛି। ପ୍ରଥମ ତୁମର ମେଥଡ଼ 1 ଲେଖ। ଯାହାକୁ ଯେମିତି ଭଲ ଲାଗିବ ସିଏ ସେମିତି କରିବ। ଆମେ କ'ଣ କରିବା? ଏହାର ମୌଳିକ ଫ୍ୟାକ୍ଟର ପ୍ରଥମେ ବାହାର କରିବା। କାହାର କାହାର? 42, ଏହାକୁ ଆମେ ଫ୍ୟାକ୍ଟର ମାଧ୍ୟମରେ ବାହାର କରିବା। 42, 168 ଆଉ ତୁମର 210। ଆମେ କ'ଣ ବାହାର କରିବା? ଗ.ସା.ଗୁ ବାହାର କରିବା। ତାକୁ କ'ଣ କରିବା? ଭାଗ କରିବା। ଭାଗ କରିବା ସାହାଯ୍ୟରେ, ମାନେ ଏହାକୁ କୁହାଯାଏ ମୌଳିକ ଫ୍ୟାକ୍ଟର ମାଧ୍ୟମରେ। କେତେରେ ଯିବ? ପ୍ରଥମେ 2ରେ ଯିବ। ଯଦି 2ରେ ଯାଏ, ତୁମର କେତେ କେତେ ଥର ଯିବ? 21 ଥର ଯିବ। ଇଏ କେତେ ଥର ଯିବ? ଦୁଇ ଚଉ ଆ, ସରି, ଦୁଇ ଅଷ୍ଟା 16, ଦୁଇ ଚଉ 8, ହଁ ନା ନାଇଁ? ଆଉ କେତେରେ ଯିବ? ଇଏ ତୁମର ଯିବ 2 1 2, 0 ରହିବ, 2 ପଞ୍ଚା 10। ତାପରେ କେତେରେ ଯିବ ଦେଖ। ତାପରେ ଯିବ ତୁମର 3ରେ, ହଁ ନା ନାଇଁ? ତାପରେ ଯିବ ତୁମର 3ରେ। 3 ସତା 21। ଆଉ ତୁମର ଚାଲିଯିବ 3 ଦୁଗୁଣେ 6, 3 ଅଷ୍ଟା 24। ଆଉ ତୁମର ଯିବ 3 3 9, 3 ପଞ୍ଚା 15। ତ ଦେଖ, ଲାଷ୍ଟ କେତେ ରହିଲା? 7, 28, 35। ତ ତୁମର ଆଗକୁ ଆଉ ଯାଇପାରିବ ନାହିଁ। ତ ତୁମର ଗ.ସା.ଗୁ କ'ଣ ହେବ? ଏଇ ମେଥଡ଼ ଯଦି ଦେଖିବା, ତୁମର ଗ.ସା.ଗୁ କ'ଣ ହେବ? ଗ.ସା.ଗୁ ମାନେ HCF। HCF କ'ଣ ହେବ? 2 ଗୁଣନ କ'ଣ? 3। ତ କେତେ ହେଇଯିବ ତୁମର ଗ.ସା.ଗୁ? 6 ହେବ। କେତେ ହେବ ଗ.ସା.ଗୁ? ଗ.ସା.ଗୁ ହେଇଯିବ ତୁମର 6, ହଁ ନା ନାହିଁ? ସରି, ତୁମର ଆଉ ବୋଧେ ଯିବ 7 7 ଚଉ 28। ତ ସରି, ଏ ତୁମର ଆହୁରି ମଧ୍ୟ ଯାଇପାରେ, ଦେଖିପାରିଲିନି, ସରି। ଦେଖ, ଏ ତୁମର ଆହୁରି ଯିବ। ଏ ତୁମର ପୁଣି 7ରେ ଚାଲିଯିବ। ଏ ତୁମର ପୁଣି 7ରେ ଚାଲିଯିବ। ୟାକୁ ମୁଁ ଆଉ ଦେଖିନି। ପୁଣି 7ରେ ଚାଲିଯିବ। 7 1 7, 7 ଚଉ 28, 7 ପଞ୍ଚା 35। ତ ଆଉ ଆଗକୁ ଯିବନି। 1 4 5, ଆଉ ଆଗକୁ ଯିବନି। ତ ୟାର ଗ.ସା.ଗୁ ହେଇଯିବ ତୁମର କେତେ ହେଇଯିବ ଗ.ସା.ଗୁ? ଗ.ସା.ଗୁ ହେଇଯିବ ତୁମର 2 ଗୁଣନ 3 ଗୁଣନ 7। ତ 2 3 6, 6 ସତା 42। ତ 42 ହେଇଯିବ ତୁମର ଗ.ସା.ଗୁ। ଇଏ ହେଉଛି ତୁମର ପ୍ରଥମ ମେଥଡ଼। କ'ଣ ଇଏ ହେଇଯିବ ତୁମର ପ୍ରଥମ ମେଥଡ଼। ପ୍ରଥମ ମେଥଡ଼ରେ ଆମେ ଏଇଭଳି କ୍ୱେଶ୍ଚନ୍ ଆମେ କରିପାରିବା। ତ ଇଏ ଥିଲା ତୁମର ପ୍ରଥମ ମେଥଡ଼, ବୁଝିହେଲା? ତ ଏବେ ଆମେ ଦେଖିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ଆମେ କରିବା। ଇଏ ତୁମର ଫାଷ୍ଟ ମେଥଡ଼। ତ 2 ନମ୍ବର ମେଥଡ଼ ଦେଖ, ମେଥଡ଼ ନମ୍ବର 2। ମେଥଡ଼ ନମ୍ବର 2ରେ ଆମେ କ'ଣ କରିବା? ସମସ୍ତଙ୍କର ମୌଳିକ ଫ୍ୟାକ୍ଟର ବାହାର କରିବା, ସରି, ସମସ୍ତଙ୍କର ଫ୍ୟାକ୍ଟର ବାହାର କରିବା। ପ୍ରଥମ କ'ଣ ରହିଛି? 42। 42କୁ ଆମେ କିପରି ଲେଖିପାରିବା? 6 ସତା 42, ହଁ ନା ନାଇଁ? କ'ଣ କରିବା? 6 ସତା 42 ଲେଖିପାରିବା। 6 ଗୁଣନ 7, 42। 6 ସତା ଯଦି 42 ହୁଏ, ତ ୟାକୁ କିଭଳି ଲେଖାଯାଇପାରିବ? ୟାକୁ 2 ଗୁଣନ 3 ଗୁଣନ 7 ଲେଖାଯାଇପାରିବ ନା ନାହିଁ? ହଁ, ୟାକୁ ଆମେ କିପରି ଲେଖିପାରିବା? ୟାକୁ ଆମେ ଲେଖିପାରିବା କିପରି ଲେଖିବା? 2 ଗୁଣନ 3 ଗୁଣନ 7, ହଁ ନା ନାହିଁ? ତାପରେ କ'ଣ ରହିଛି? ତାପରେ ରହିଛି ତୁମର ଦେଖ 168। ତ 168କୁ ଆମେ କିପରି ଲେଖିବା? 168। ତ ଇଏ କେତେ ଯିବ ଦେଖ, ୟାକୁ ଯଦି ଆମେ ଦେଖିବା, ଇଏ ତୁମର ପାଖାପାଖି ଚାଲିଯିବ 4 ଚାଲିଯିବ। ଯଦି 2 ଗୁଣନ 2, 2 ଦୁଗୁଣ 4, 4ରେ ଯଦି ଚାଲିଯାଏ ତ କେତେ ଥର ଚାଲିଯିବ? ଏ 42 ଥର ଚାଲିଯିବ। 4 କେ 4, 4 ଦୁଗୁଣା 4 ତିରି 4 ଚଉ 16 ବୋଲେ 2, 2 ଦୁଗୁଣେ 4 ଦୁଗୁଣେ 6, 6 ସତା 42। 42କୁ ଯଦି ଆମେ କେତେରେ ଗୁଣନ କରିବା ତ ଇଏ ତୁମର ଚାଲିଯିବ। ଦେଖ, ଏହାକୁ କାଟିବା, 4 କାଟିବା ଯଦି, ଏ ତୁମର 4 ଯଦି ଯିବ, 4 ଚଉ 16, 4 ଦୁଗୁଣେ 8। ତ ଇଏ ତୁମର ଚାଲିଯିବ କେତେ ଥର ପୁଣି ଚାଲିଯିବ? ଇଏ ତୁମର ହେଇଯିବ 2 ଗୁଣନ 2, 6 ସତା 42, 2 ଗୁଣନ 3 ଗୁଣନ 7। ତ ଇଏ ହେଇଯିବ ତୁମର 2 ଦୁଗୁଣେ 4 ଦୁଗୁଣେ 8, 8 ତିରି 24। 24କୁ ଯଦି ଆମେ 7ରେ ଗୁଣନ କରିବା ତ ଇଏ ହେଇଯିବ ତୁମର 168। ତ ଦେଖ, ଇଏ ତୁମର ହେଇଗଲା, ଇଏ ତୁମର 168 ହେଇଗଲା। ତ ୟାକୁ ଲେଖିବା କିପରି ଦେଖ, ୟାକୁ ଲେଖିବା ଆମେ, ୟାକୁ ଲେଖିବା କିପରି ଲେଖିବା ଦେଖ ୟାକୁ। ତ ୟାକୁ ଲେଖିବା ଆମେ ଦେଖ, ତ ଦେଖ ଇଏ ହେଉନି। ଇଏ ତୁମର ହେଇଗଲା, କ'ଣ ହେଇଗଲା? 2 ଦୁଗୁଣ 2, ଦୁଗୁଣ 4 ଦୁଗୁଣ 6, ଦୁଗୁଣ 8 ତିରି 24, 24 ତିରି ସତା 142। ଆଉ କେଉଁଟା ରହିଲା? ଆଉ ଗୋଟେ ରହିଲା ତୁମର 210। 210କୁ ଆମେ କିପରି ଲେଖିପାରିବା? 210। ତ ଇଏ ହେଇଯିବ ତୁମର କ'ଣ? ଇଏ ହେଇଯିବ ତୁମର 5ରେ ଚାଲିଯିବ କିମ୍ବା 2ରେ ଚାଲିଯିବ। ତ କେତେ ହେଇଯିବ? ପ୍ରଥମେ 2ରେ ନେବା। 2 ଯଦି ନେବା କେତେ ହେଇଯିବ? 105। 105ରେ କେତେ ହେଇଯିବ? 3। 3ରେ ଗଲେ କେତେ ହେଇଯିବ ତୁମର? 35। ତ 5ରେ ଚାଲିବ, ପୁଣି ତୁମର 7ରେ ଚାଲିଯିବ, ହଁ ନା ନାହିଁ? ତ 2 2 3 6, 6 ପଞ୍ଚା 30, 30 ଯଦି ଆମେ 7ରେ ଗୁଣନ କରିବା ତ 210 ହେଇଯିବ। ତ ଇଏ ଥିଲା ତୁମର ପ୍ରଥମ ମେଥଡ଼ ନମ୍ବର 2। ତ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଯଦି ଆମେ କିପରି ଲେଖିପାରିବା ଦେଖ, କେମିତି ୟାକୁ ୟୁଜ୍ କରାଯାଏ ଦେଖ। ୟାକୁ ଆମେ ଲେଖିପାରିବା 2ର ପାୱାର 1 ଇଣ୍ଟୁ 3ର ପାୱାର 1 ଇଣ୍ଟୁ 7ର ପାୱାର 1, ହଁ ନା ନାହିଁ? ୟାକୁ ଆମେ ଏମିତି ଲେଖିପାରିବା। ତ ୟାକୁ କିପରି ଲେଖିବା? ୟାକୁ ଲେଖିପାରିବା 2ର ପାୱାର 3, ତାପରେ ଲେଖିବା 3ର ପାୱାର 1, ତାପରେ ଲେଖିବା 7, ହଁ ନା ନାହିଁ? ତ ୟାକୁ କିପରି ଲେଖିପାରିବା? ୟାକୁ ଲେଖିପାରିବା 2ର ପାୱାର 1, ଆଉ ତୁମର ଲେଖିବା 3ର ପାୱାର 1, ଆଉ 5ର ପାୱାର 1, 7ର ପାୱାର 1। ତ ଦେଖ, ମୁଁ ତୁମକୁ ପ୍ରଥମରୁ କହିଛି ଇଏ ହେଉଛି ଗ.ସା.ଗୁ। କ'ଣ ହେଉଛି? ଗ.ସା.ଗୁ। ତ ଗ.ସା.ଗୁରୁ ଆମେ କ'ଣ କରିବା? କମନ୍ ନେବା। ତ କମନ୍ ଦେଖ କ'ଣ ଅଛି? ସବୁଥିରେ କମନ୍ 2 ଅଛି। ସବୁଥିରେ କମନ୍ 2ରୁ ସବୁଠାରୁ ଛୋଟ ପାୱାର କାହାର ଅଛି? ସବୁଠାରୁ ଛୋଟ ପାୱାର କାହାର ଅଛି? ଛୋଟ ପାୱାର କାହାର ଅଛି? ତ HCF ହେଇଯିବ ଏହାର। ଦେଖ, 42, 168, 210 ମଧ୍ୟରେ କମନ୍ କେଉଁଟା ଅଛି? 2 ଅଛି। ତ 2 ମଧ୍ୟରେ ସବୁଠୁ ଛୋଟ ପାୱାର କାହାର ଅଛି? 2 ପାୱାର 1 ହେଇଗଲା ଇଣ୍ଟୁ। ତାପରେ କମନ୍ କ'ଣ ଅଛି ଦେଖ, 3 ଅଛି କମନ୍, ହଁ ନା ନାଇଁ? 3 ମଧ୍ୟରେ କମନ୍ କେଉଁଟା ଅଛି? 3ର ପାୱାର 1, ହଁ ନା ନାଇଁ? ତାପରେ ଦେଖ 5 ଅଛି କି? 5 କେଉଁଥିରେ କମନ୍ ନାହିଁ, ତ 5 ଆମେ ନେଇପାରିବା ନାହିଁ। 7 ନେବା, ତ 7ର ପାୱାର କେତେ ହେବ? 1। ସେ ସମାନ କଥା, 2 ଗୁଣନ 3 ଗୁଣନ 7। ତ ଇଏ ହେଇଯିବ ତୁମର ସେହି 42 ତୁମର ଆନ୍ସର୍ ହେଇଯିବ। ତ ଇଏ ଥିଲା ତୁମର ମେଥଡ଼ ନମ୍ବର 2। କ'ଣ? ମେଥଡ଼ ନମ୍ବର 2। ତ ଏବେ ଆମେ ଦେଖିବା ଆମର ମେଥଡ଼ ନମ୍ବର 3 ଦେଖିବା। କ'ଣ ମେଥଡ଼ ନମ୍ବର 3? ମେଥଡ଼ ନମ୍ବର 3 ହେଉଛି ତୁମର ଡିଫରେନ୍ସ ମେଥଡ଼। କ'ଣ? ଡିଫରେନ୍ସ ମେଥଡ଼। ଏ ମେଥଡ଼ ଡିଫରେନ୍ସ ମେଥଡ଼। ଯେଭଳି ତୁମର ମନେକର 42 ଅଛି, 168 ଅଛି, ଆଉ 210 ଅଛି। ଆମେ କ'ଣ ନେବା? ଡିଫରେନ୍ସ ନେବା। ତ ଦେଖ, 42 ଆଉ 168 ମଧ୍ୟରେ ଡିଫରେନ୍ସ କେତେ? 8ରୁ 2 ଗଲେ 6, ହଁ ନା ନାହିଁ? 6ରୁ 4 ଗଲେ 2, ଆଉ ଇଏ ତୁମର 1। ଆଉ 168, 110, 210 ମଧ୍ୟରେ ଡିଫରେନ୍ସ କେତେ? ଇଏ ହେଇଯିବ ତୁମର 2, ଆଉ ଇଏ ତୁମର ହେଇଯିବ 42।
ତ 42କୁ ତୁମର 126ରେ କଟିଯିବ। ତ ତୁମର HCF କେତେ ହେଇଯିବ? ସେଇ HCF ହେଇଯିବ ତୁମର 42। ତ ଏହିଭଳି ଭାବରେ ତୁମେ ଏହାର ଆନ୍ସର୍ ପାଇବ 42। ତୁମେ ଯେଉଁ ମେଥଡ଼ରେ କଲେ ମଧ୍ୟ ଏହାର ଆନ୍ସର୍ ପାଇବ ତୁମେ 42, ଯେଉଁଟାକି ଅପସନ୍ ନମ୍ବର ସି। ତ ଏଇ ତିନିଟି ମେଥଡ଼ ମୁଁ ତୁମକୁ କହିଦେଲି। ଯାହାକୁ ଯେମିତି ଲାଗିବ ତ ସିଏ ସେଇ ମେଥଡ଼ରେ କରିବ, ପ୍ରାକ୍ଟିସ୍ କରିବ, ତ ନିହାତି ଭାବରେ ତୁମେ ଶୀଘ୍ର ଶୀଘ୍ର କରିପାରିବ। ତ ଇଏ ଥିଲା ତୁମର ପ୍ରଥମ କ୍ୱେଶ୍ଚନ୍। ତ ନେକ୍ସଟ ଦେଖିବା ଆମେ ଆମର 2 ନମ୍ବର କ୍ୱେଶ୍ଚନ୍। ତ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ମାଗିଛି? 2 ନମ୍ବର କ୍ୱେଶ୍ଚନ୍ ମାଗିଛି ତୁମର ଫାଇଣ୍ଡ the HCF of 110, 180 ଆଉ 540। ତ ଯିଏ ଯେଉଁ ମେଥଡ଼ ଜାଣିଛି, ସେ ସେଇ ମେଥଡ଼ରେ କରିବ। ତ ଆମେ କେଉଁ ମେଥଡ଼ରେ କରିବା? ଆମେ ଭାଗକ୍ରିୟା ମେଥଡ଼ରେ କରିବା। 110, 110, 180 ଆଉ 540। ତ ୟାକୁ ଆମେ ଭାଗ କରିବା। ଦେଖ, ଏ ତୁମର ଚାଲିଯିବ 5ରେ। ତ 5ରେ ଗଲେ କେତେ ହେବ? ସରି, ଇଏ ତୁମର ଚାଲିଯିବ 10ରେ। 10ରେ ବି ଯାଇପାରିବ। ତ ଦେଖ, 10, ଏ ତୁମର 11 ଥର ଚାଲିଯିବ, ଏ ତୁମର 18 ଥର ଚାଲିଯିବ, ଏ ତୁମର 54 ଥର ଚାଲିଯିବ, ଆଉ ଆଗକୁ ଯିବନି। ତ ଏଥିରୁ ଜାଣିପାରୁଥିବ ଯେ ଏହାର HCF ମାନେ ଗ.ସା.ଗୁ କେତେ ହେଇଯିବ ତୁମର? 10 ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? ନେକ୍ସଟ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍। ହଁ ନା ନାଇଁ? 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତୁମକୁ ଟିକେ ଆଗରୁ ମୁଁ କହିଥିଲି। ତ HCF ମାନେ କ'ଣ? HCF ମାନେ ହେଉଛି ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଆମକୁ କ'ଣ ଦେଇଛି ଏଥିରେ? ଦୁଇଟି ସଂଖ୍ୟା ଦେଇଛି। ଗୋଟେ ଦେଇଛି 3ର ପାୱାର 2 ପାୱାର 3 ଇଣ୍ଟୁ 3 ପାୱାର 4, ଆଉ ଗୋଟେ ଦେଇଛି 2 ପାୱାର 5 ଇଣ୍ଟୁ 3 ପାୱାର 2। ତ ଦେଖ, ଏଇ ସଂଖ୍ୟା ଦୁଇଟାରେ କମନ୍ କ'ଣ ଅଛି? ଏଇ ସଂଖ୍ୟା ଦୁଇଟାରେ କମନ୍ କ'ଣ ଅଛି? ଏଥିରେ ବି 2 ଅଛି, ଏଥିରେ ବି 2 ଅଛି, କିନ୍ତୁ ଆମେ HCF ନେବାର ଅଛି। ତ ସବୁଠାରୁ ଛୋଟ ପାୱାର କାହାର ଅଛି? ସବୁଠାରୁ କମ୍ ପାୱାର କାହାର ଅଛି? ଏଇ ଦୁଇ ମାନଙ୍କ ମଧ୍ୟରେ ଯେଉଁ ପାୱାର ଅଛି, ସବୁଠାରୁ କମ୍ ପାୱାର କାହାର ଅଛି? 3ର। ତ 2ର ପାୱାର ହେଇଯିବ 3। ଆଉ ଗୋଟେ କମନ୍ କ'ଣ ଅଛି? 3 କମନ୍ ଅଛି। ହଁ ନା ନାଇଁ? 3 କମନ୍ ଅଛି। ତ 3 ଯେଉଁ ଗୋଟେର ପାୱାର 4 ଅଛି ଆଉ ଗୋଟେର ପାୱାର 2 ଅଛି, ତ ସବୁଠାରୁ ଛୋଟ କିଏ? 2। ତ 3ର ପାୱାର ହେଇଯିବ 2। ତ ଗ.ସା.ଗୁ ହେଇଯିବ ତୁମର, ଏଇଟା ହେଇଯିବ ତୁମର ଗ.ସା.ଗୁ। ତ ଅପସନ୍ରେ କେଉଁଟା ଅଛି? 2ର ପାୱାର 3 ଇଣ୍ଟୁ 3 ପାୱାର 2 କେଉଁଟା ଅଛି? ସି। ତ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିଲା? ତ ୟାକୁ ଯଦି ଗୁଣିକି ଦେଇଥାନ୍ତା, ତ ଆମର ସଠିକ୍ ଆନ୍ସର୍ଟା ବି ବାହାରି ପଡ଼ିଥାନ୍ତା। ଯେହେତୁ ଏତିକି ଦେଇଛି, ତ ଏତିକି ଆମର ହେଇଯିବ ଆନ୍ସର୍। ତ ଇଏ ଥିଲା ନମ୍ବର ତୁମର ଅପସନ୍, ସରି, କ୍ୱେଶ୍ଚନ୍ ନମ୍ବର 3। ମୁଁ ତୁମକୁ ଡିଟେଲ୍ସ ଭାବରେ କହିଦେଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର LCM। ତୁମକୁ ଗ.ସା.ଗୁ ମୁଁ ଡିଟେଲ୍ସ ଭାବରେ ବୁଝେଇଦେଲି। ତ ଭାବନି ଗ.ସା.ଗୁ ତୁମର ଏଠି ସରିଗଲା। ଆହୁରି ଇଏ ତୁମର ଥିଲା ବେସିକ୍। ତ ଆକୁ ପଢ଼ିଲେ ଆମେ ଆଉ କିଛି ନୂଆ ନୂଆ ଜିନିଷ ମଧ୍ୟ ଶିଖିବା। ଦେଖ, LCM। LCM କ'ଣ କହୁଛି? LCMର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ଯେଉଁଟାକୁ ଇଂଲିଶରେ କୁହାଯାଏ ଲିଷ୍ଟ କମନ୍ ମଲ୍ଟିପୁଲ୍। ତ ଦେଖ, ଏଥିରେ କହୁଛି 48, 50, 98, 54, 72ର ଲ.ସା.ଗୁ କେତେ? ତ ଏଥିରେ ବି ତୁମେ ସେଇ ତିନିଟି ମେଥଡ଼ ୟୁଜ୍ କରିପାରିବ। ହଁ ନା ନାଇଁ? ସେ ତିନିଟି ମେଥଡ଼ ତୁମେ ୟୁଜ୍ କରିପାରିବ। ତୁମକୁ ମୁଁ କହିଦେଇଛି। ତ ପ୍ରଥମେ ଆମେ ଦେଖିବା ମେଥଡ଼ ନମ୍ବର 1। ମେଥଡ଼ ନମ୍ବର 1 କ'ଣ ଅଛି? 48, 50, 98 ଆଉ 54 ଆଉ ଅଛି କ'ଣ ଅଛି? 72। ଏହିଭଳି ତୁମର ଅଛି। ହଁ ନା ନାଇଁ? ତ ଇଏ ହେଇଯିବ ତୁମର କେତେ ହେଇଯିବ ଦେଖ। ତ ଦେଖ, ଏ ମେଥଡ଼ ଆମେ ୟୁଜ୍ କରିପାରିବାନି, କାହିଁକିନା ଇଏ ଏମିତି ଦେଇଛି, ତାକୁ ଆମେ ୟୁଜ୍ କରିପାରିବା ନାହିଁ। ତ ଆମେ କ'ଣ କରିବା? ଫ୍ୟାକ୍ଟର ବାହାର କରିବା। ଦେଖ, ୟାକୁ ଆମେ ବାହାର କରିବା ଫ୍ୟାକ୍ଟର। ୟାକୁ କ'ଣ କରିବା? ଏହାର ଫ୍ୟାକ୍ଟର ବାହାର କରିବା। ଦେଖ, 48, 48 ଫ୍ୟାକ୍ଟର କ'ଣ କ'ଣ ହେବ? ଦେଖ, 48 ଫ୍ୟାକ୍ଟର ଯଦି ବାହାର କରିବ, ତ 16 ତିରି 48। ହଁ ନା ନାଇଁ? 16 ତିରି କେତେ? 48। ତ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ତ 2ର ପାୱାର 4 ଇଣ୍ଟୁ 3 ହେବ। ହଁ ନା ନାଇଁ? 50ର କ'ଣ ହେବ? 50 ହେଇଯିବ ତୁମର 10 ପଞ୍ଚା 50, ତ 25 ଦୁଗୁଣେ 50, ତ 5ର 2 ଇଣ୍ଟୁ 2। ହଁ ନା ନାଇଁ? ତାପରେ 98, 98 କ'ଣ ହେବ ତୁମର? 98 କେତେରେ ଯିବ? ତ 98 ହେଉଛି ତୁମର କେତେ? ଇଏ ତୁମର ଚାଲିଯିବ 4ରେ।
ଇଏ ତୁମର କେତେରେ ଯିବ? ଇଏ ଯିବ ତୁମର, ତ ଇଏ ତୁମର ମନେକର ଚାଲିଗଲା ମନେକର 2ରେ। ତ 2ରେ କେତେ ଥର ଯିବ? ଇଏ ତୁମର 49 ଥର ଯିବ। ତ 49 ଦୁଗୁଣ ତୁମର ହେଇଗଲା 98। ତ ଇଏ ହେଇଯିବ ତୁମର କେତେ? ଇଏ ହେଇଯିବ ତୁମର 2 ଇଣ୍ଟୁ 7ର ପାୱାର 2, ହଁ ନା ନାଇଁ? ସେଭଳି ତୁମର କେତେ ରହିଲା? ସେଭଳି କେତେ ରହିଲା ତୁମର? ଆଉ ରହିଲା ତୁମର କେତେ ରହିଲା? 54। କେତେ? 54। 54 କେତେ? 9 ଶକୁ 54। 9 ଶକୁ ଯଦି 54 ହେଲା, ତ ଇଏ ତୁମର କେତେ ଯିବ? ଇଏ ତୁମର କେତେ ଯିବ? 3 3 9 3 27, 27 ଦୁଗୁଣ 54। ତ 3ର ପାୱାର 3 ଇଣ୍ଟୁ 2। ସେଭଳି 72। 72 ତୁମର କେତେ ହେବ? 72 ହେଇଯିବ ତୁମର, 72 ଦେଖିବା। ତ 72 ହେଇଯିବ ତୁମର କେତେ? 72 ଯଦି ଫ୍ୟାକ୍ଟର ବାହାର କରିବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 9 ଅଷ୍ଟା 72। 9 ଅଷ୍ଟା 72 ମାନେ 3ର ପାୱାର 3 ଆଉ 2ର ପାୱାର 2, ହଁ ନା ନାହିଁ? ତ ଏବେ ଆମେ ବାହାର କରିବା ଆମର ଲ.ସା.ଗୁ। କ'ଣ ବାହାର କରିବା? ଏବେ ଆମେ ବାହାର କରିବା ଆମର LCM। LCM ମାନେ ଲ.ସା.ଗୁ। ତ ଦେଖ, LCMରେ କ'ଣ ହୁଏ? ଯାହାର ପାୱାର ଅଧିକା ଥାଏ, ତ ଆମେ ତାହାକୁ ନେବା। ବୁଝିହେଲା ନା ନାହିଁ? ଯାହାର ପାୱାର ଅଧିକା ହୁଏ, ତ ଆମେ ତାହାକୁ ନେବା। ତ ପ୍ରଥମେ 2 ଦେଖ, 48ରେ 2ର ପାୱାର କେତେ ଅଛି? ତ ଦେଖ, ସବୁଠାରୁ 2ର ପାୱାର କେଉଁଠୁ ଅଧିକା ଅଛି? କେଉଁଠୁ ଅଧିକା ଅଛି? 2ର ପାୱାର 4 ହେଉଛି ତୁମର ହାଇଏଷ୍ଟ। ତ 2ର ପାୱାର ହେଇଯିବ ତୁମର ପ୍ରଥମେ 4 ଇଣ୍ଟୁ, ତାପରେ 3 ଅଛି ଦେଖ, ହଁ ନା ନାଇଁ? 3ର ପାୱାର ଦେଖ କେଉଁଠୁ ଅଧିକା ଅଛି? 3ର ପାୱାର 3 ଅଛି ସବୁଠାରୁ ଅଧିକ। ତ 3ର ପାୱାର ନେଇଯିବା 3, ହଁ ନା ନାଇଁ? ତାପରେ କ'ଣ ଅଛି ଦେଖ, 5 ଅଛି। ତ 5ର ପାୱାର କେଉଁଠୁ ଅଧିକା ଅଛି? ସେ 5ର ପାୱାର 2 ହିଁ ଅଛି। ତ 5ର ପାୱାର ନେଇଯିବା 2, ହଁ ନା ନାଇଁ? ତାପରେ କ'ଣ ଅଛି? 7 ଅଛି। ତ 7ର ପାୱାର କେଉଁଠୁ ଅଧିକା ଅଛି? 7ର ପାୱାର 2 ଅଛି। ତ 7ର ପାୱାର ହେଇଯିବ 2। ତ 2ର ପାୱାର 4 ଇଣ୍ଟୁ 3ର ପାୱାର 3 ଇଣ୍ଟୁ 5ର ପାୱାର 2 ଇଣ୍ଟୁ 7ର ପାୱାର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଠୁ ଅପସନ୍ ଅଛି? ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଦେଖିଦିଅ, 4327, 43, 4327, 4322, 4322। ଚଢ଼ୁ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 5 ନମ୍ବର କ୍ୱେଶ୍ଚନ୍ LCM କେତେ ବୋଲି ସେ ଆମକୁ ପଚାରିଛି। ସେ ସମାନ ମେଥଡ଼ରେ ଆମେ ବାହାର କରିପାରିବା, କିଛି ଆମର ଅସୁବିଧା ହେବନି। ତ ଦେଖ, ଯେଉଁମାନେ ସେ ମୌଳିକ ଫ୍ୟାକ୍ଟର ବାହାର କରିକି ବାହାର କରିବ, ବାହାର କରିପାରିବ, ଏମିତି ତୁମର ବି ବାହାର କରିବ। ତ ଦୁଇ ମେଥଡ଼ ମୁଁ ତୁମକୁ ବତେଇ ଦେଉଛି। ଦେଖ, ମେଥଡ଼ ୱାନ୍ରେ ଦେଖ, ଆମେ ଏମିତି ବାହାର କରିପାରିବା, 15, 24, 32, 45, ଏମିତି ବି ଆମେ ବାହାର କରିପାରିବା। ତ ଦେଖ, ଇଏ ତୁମର କେତେରେ ଯିବ? 3ରେ ଯିବ। 3 ପଞ୍ଚା 15, 3 ଅଷ୍ଟା 24, 32କୁ 32 ରହିଯିବ ତୁମର, ଇଏ 15 ଥର ଚାଲିଯିବ, ହଁ ନା ନାହିଁ? ପୁଣି 5ରେ ଯିବ। 5ରେ ଯିବ, ଏ ତୁମର 8 ରହିଯିବ, 32 ରହିଯିବ, ତାପରେ ତୁମର 3 ଥର ଚାଲିଯିବ। ପୁଣି କେତେରେ ଯିବ? 8 ଥର ଚାଲିଯିବ। ଏ ତୁମର 8, 1ରେ ରହିଯିବ, 8 ଚଉ 32, 3 ରହିଯିବ। ତ ୟାକୁ ଆମେ ସବୁ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେବ? ଦେଖ, 3 ପଞ୍ଚା 15, 15କୁ 8ରେ ଗୁଣନ କଲେ କେତେ ହେବ? 3 ପଞ୍ଚା କେତେ? 15। 15କୁ ଯଦି 8ରେ ଗୁଣ କେତେ? 15 ଅଷ୍ଟା କେତେ? 120। 120କୁ 4ରେ ଗୁଣନ କଲେ 480। 480କୁ 3ରେ ଗୁଣନ କଲେ କେତେ ହେବ? ତୁମର ହେଇଯିବ 1440 ହେଇଯିବ ତୁମର ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ଡି ହେଇଯିବ। ଏ ଥିଲା ତୁମର ପ୍ରଥମ ମେଥଡ଼। ଯଦି 2 ନମ୍ବର ମେଥଡ଼ ଆମେ ୟୁଜ୍ କରିବା, ତ କ'ଣ ହେବ? 2 ନମ୍ବର ମେଥଡ଼ ଯଦି ୟୁଜ୍ କରିବା, ଆମେ ଫ୍ୟାକ୍ଟର ବାହାର କରିବା। ତ 15ର ଫ୍ୟାକ୍ଟର କ'ଣ କ'ଣ ହେବ? 15 ଫ୍ୟାକ୍ଟର ହେଇଯିବ 3 ଗୁଣନ 5, ହଁ ନା ନାହିଁ? ତ 24ର ଫ୍ୟାକ୍ଟର କେତେ ହେଇଯିବ? 8 ତିରି 24, ହଁ ନା ନାହିଁ? ତ 2ର ପାୱାର 3 ଇଣ୍ଟୁ 3, ହଁ ନା ନାହିଁ? ତାପରେ ରହିଲା ତୁମର 32। 32ର ପାୱାର କେତେ ହେବ? 8 ଚଉ 32। ତ 2ର ପାୱାର 3 ଇଣ୍ଟୁ 32 ବୋଲେ ଏଇଠି ହେଇଯିବ ତୁମର 2ର ପାୱାର 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ତ 2ର ପାୱାର କେତେ ହେଇଯିବ? 5, ହଁ ନା ନାହିଁ? ତାପରେ ରହିଲା ତୁମର 45। 9 ପଞ୍ଚା 45। ତ 3ର ପାୱାର 2 ଇଣ୍ଟୁ 5। ଏଭଳି ଭାବରେ ତୁମ ଫ୍ୟାକ୍ଟର ବାହାର କରିକି ମଧ୍ୟ ତୁମେ କରିପାରିବ। ତ ୟାର LCM କେତେ ହେଇଯିବ? LCM ସେ ସମାନ ଜିନିଷ ନେବା। 3ର ସବୁଠୁ ପାୱାର ଅଧିକା କେଉଁଠି ଅଛି? 2। ତ 3ର ପାୱାର 2, ହଁ ନା ନାହିଁ? ତାପରେ 5ର ପାୱାର କେଉଁଠି ଅଛି? 5। 2ର ପାୱାର କେତେ ଅଛି ଅଧିକା? 5 ଅଛି। ତ କେତେ ହେଇଯିବ? ଇଏ ହେଇଯିବ ସମାନ ହେଇଯିବ। ଦେଖ, 3 3 କେତେ? 9। 9 ଗୁଣନ 5 ଗୁଣନ 32।
ତ 9 ପଞ୍ଚା 45, 45କୁ ଯଦି ଆମେ 32ରେ ଗୁଣନ କରିବା କେତେ ହେବ? କେତେ ହେବ? ସେଇ ହେଇଯିବ ତୁମର 1440 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ତ ଏଇ ମେଥଡ଼ ୟୁଜ୍ କରିକି ମଧ୍ୟ ତୁମେ, ଏଇ ଦୁଇ ମେଥଡ଼ ୟୁଜ୍ କରିକି ମଧ୍ୟ ତୁମେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ବାହାର କରିପାରିବ। ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 6 number question. 6 number question most most important. ୟାକୁ ମଧ୍ୟ ଆମେ ଦୁଇଟି ମେଥଡ଼ ବାହାର କରିପାରିବା। ତ ଯାକୁ ଯେମିତି ଲାଗିବ, ତ ସିଏ ସେମିତି ହିସାବରେ ତୁମେ କରିବ। ତ ଦେଖ, ମୁଁ କହିଦେଉଛି, ଦେଖ, ଏହାର 6 ନମ୍ବର ମେଥଡ଼ ଦେଖ, ଏ ଭଲ କ୍ୱେଶ୍ଚନ୍ଟିଏ। ୟାକୁ ଦୁଇଟି ମେଥଡ଼ରେ ଆମେ ବାହାର କରିପାରିବା। ଦେଖ, ମେଥଡ଼ ନମ୍ବର 1। ମେଥଡ଼ ନମ୍ବର 1 ଆମେ କ'ଣ କରିବା ନା, ଏ 3.6, 1.8 ଆଉ 0.44କୁ ପ୍ରଥମେ ଯେଉଁ ଲେଖା ହେଇଛି, ୟାକୁ ପ୍ରଥମେ ଫ୍ରାକ୍ସନ୍ରେ ବାହାର କରିବା। ଦେଖ, 3.6, ତ ଯଦି ଆମେ ଏଇ ଦଶମିକକୁ ଅଲଗା କରିଦେବା, ତ ଯଦି ଦଶମିକକୁ ହଟେଇ ଦେବା, ତ କ'ଣ ହେଇଯିବ? ଇଏ ହେଇଯିବ ତୁମର କେତେ ହେବ? 3.6 ଯଦି ଅଲଗେଇ ଦେବା, ତ 36 ବାଇ 10 ହେବ। ଇଏ କେତେ ହେଇଯିବ? 18 ବାଇ 10 ହେଇଯିବ। ଆଉ ଇଏ କେତେ ହେଇଯିବ ତୁମର? ଇଏ ହେଇଯିବ ତୁମର 144 ବାଇ 1000। ହଁ ନା ନାଇଁ? ତ ୟାକୁ କ'ଣ କରାଯାଏ? ଇଏ ତୁମର ଫ୍ରାକ୍ସନ୍ ହେଇଗଲା, ହଁ ନା ନାଇଁ? ଇଏ ତୁମର ହେଇଗଲା ଫ୍ରାକ୍ସନ୍। ଯଦି ଫ୍ରାକ୍ସନ୍ରେ କିଛି ଦିଏ, ଯଦି ଫ୍ରାକ୍ସନ୍ରେ କିଛି LCM ଦିଏ, ତ କ'ଣ କରାଯାଏ? ଯେଉଁଟା ତୁମକୁ ମାଗିଥାଏ, ଗୋଟେ କ'ଣ ଥାଏ? ଗୋଟେ ତୁମର ଥାଏ କ'ଣ? ଲବ ଥାଏ। ଗୋଟେ ତୁମର କ'ଣ ନ୍ୟୁମିନେଟର, ଆଉ ଗୋଟେ ଡିନୋମିନେଟର। ଗୋଟେ ତୁମର ଲବ ଆଉ ଗୋଟେ ତୁମର ହର। ଗୋଟେ କ'ଣ ଲବ ଆଉ ଗୋଟେ ହର ନା ନାହିଁ? ତ ଲବ ଯେଉଁଟା ମାଗିଥାଏ, ମନେକର LCM ମାଗିଛି, ତ ଉପରେ ଆମେ ବାହାର କରିବା LCM, ଆଉ ଯେଉଁ ତଳେ ଅଛି ସେଇଟା ବାହାର କରିବା ଆମେ HCF। ବୁଝିହେଲା ନା ନାହିଁ? ମୋ କଥାଟା ବୁଝୁଛ ନା ନାହିଁ? ଏଠି LCM ମାଗିଛି, ଲ.ସା.ଗୁ ବାହାର ମାଗିଛି, ତ ତୁମର ଲବରେ ବାହାରିବ LCM ଲ.ସା.ଗୁ, ଆଉ ହରରେ ବାହାରିଯିବ ତୁମର HCF। ଯଦି ଏଠି ମନେକର ଗ.ସା.ଗୁ ମାଗିଥାନ୍ତା, ତ ଆମେ ଲବକୁ ବାହାର କରିବା ଗ.ସା.ଗୁ ଆଉ ହରକୁ ବାହାର କରିବା ଲ.ସା.ଗୁ। ତ 18, 36 ଆଉ 144ର ଲ.ସା.ଗୁ ଆମେ ବାହାର କରିବା। ଯଦି 18, 36 ଆଉ 144ର ଲ.ସା.ଗୁ ବାହାର କରିବା, ତ ଇଏ କେତେ ହେବ? ଇଏ ହେଇଯିବ ତୁମର, ଦେଖ, ପ୍ରଥମେ LCM ବାହାର କରିବା। LCM କେତେ ହେବ ତୁମର? 18, 144, ଇଏ ତୁମର ହେଇଯିବ, ଇଏ ହେଇଯିବ ତୁମର କେତେ? 18 ଦୁଗୁଣେ 36, 36କୁ ଯଦି ଆମେ 36 ଛିଡ଼ି ଯାଉଛି ନା ନାଇଁ? 4 4 4 24, ଏ ତୁମର ହେଇଯିବ 144। ହଁ ନା ନାଇଁ? ଇଏ ହେଇଯିବ ତୁମର 144। ଆଉ ୟାର HCF କେତେ ହେଇଯିବ ତୁମର? 10। କ'ଣ ହେଇଯିବ? HCF ହେଇଯିବ ତୁମର 10। ତ ଇଏ ହେଇଯିବ ତୁମର କେତେ? ଦେଖ, ପାଖାପାଖି 18 ଦୁଗୁଣେ 36, 36କୁ ଯଦି ଆମେ 4 ଗୁଣନ କରିବା, 4 24, 4 3 12, 2 44। ତ ୟାର ଲ.ସା.ଗୁ ହେଇଯିବ, ଟିକେ ଦେଖିବାକୁ ପଡ଼ିବ, ଲ.ସା.ଗୁଟା ଟିକେ ଦେଖିଦେବା। 18 36 10 ହେଲା, 18 ବାଇ 10 ହେଲା, ଇଏ 144 ବାଇ 1000 ହେଲା। ତ ୟାର ଲ.ସା.ଗୁ ଯଦି ବାହାର କରିବା, 36, 18, 144ର ଲ.ସା.ଗୁ କେତେ ହେଇଯିବ? ଇଏ ତୁମର ଭାଗିଯିବ, 9ରେ ଚାଲିଯିବ, 9 ଚଉ 36, 9 ଦୁଗୁଣେ 18, 9 1 9, 9 ଶକୁ 54। ତ ପୁଣି ଚାଲିଯିବ 4ରେ, ସରି, 2 ଚାଲିଯିବ, 2 ଦୁଗୁଣେ 4, 2 1 2, 2 ଅଷ୍ଟା 16। ପୁଣି 2ରେ ଚାଲିଯିବ, 2 1 2, 1, 2 ଚଉ 8, 9 ଦୁଗୁଣେ 18, 18 ଦୁଗୁଣେ 36, 36 ଚଉ କେତେ? 144। 144 ହେଉଛି ତୁମର ଲ.ସା.ଗୁ। 144 ଆମେ ଲ.ସା.ଗୁ ଆମେ ନେଇଯିବା, ଠିକ୍ ଅଛି। 144 ନେଇଯିବା ଆମେ ଲ.ସା.ଗୁ, 144, 144। ଆଉ ଗ.ସା.ଗୁ ତୁମର କେତେ ହେଇଯିବ? ଗ.ସା.ଗୁ ହେଇଯିବ ତୁମର 10। ତ ଇଏ ହେଇଯିବ ତୁମର ପାଖାପାଖି କେତେ ହେଇଯିବ? ଇଏ ହେଇଯିବ ତୁମର 1.14.4। ତ ଏମିତି ଆନ୍ସର୍ ବାହାରିବନି, ତ ଦେଖିବା। ତ ଦେଖ, ଏହାର ତୁମର ଆନ୍ସର୍ଟି ହେଇଯିବ, ତ ୟାର ଆନ୍ସର୍ଟି ହେଇଯିବ ତୁମର, ବୋଧେ କ୍ୱେଶ୍ଚିନ୍ଟା ବୋଧେ ଭୁଲ ଅଛି, ନହେଲେ ଭେରିଫାଏ କରିଦେଉଛି ଆଉ ଥରେ। ଦେଖ, ଠିକ୍ ସେ ଆଉ ଥରେ କରିଦେବା, କିଛି ନାହିଁ। ତ ଦେଖ, ୟାକୁ ଯଦି କରିବା ଆମେ, ଏ ତୁମର ମେଥଡ଼ 1 ଯଦି କରିବା, ତ ଇଏ ଦେଖ 36 ବାଇ 10 ହେବ, ଆଉ ଇଏ ହେଇଯିବ ତୁମର 18 ବାଇ 10, ଆଉ ଇଏ ହେଇଯିବ ତୁମର 144 ବାଇ 1000 ହେଇଯିବ। ହଁ ନା ନାହିଁ? ତ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି LCM ବାହାର କରିବାର ଅଛି। ତ LCM ଯେହେତୁ ଆମେ ବାହାର କରିବା, ତ ଆମେ କ'ଣ କରିବା? ଆମେ ଯେଉଁ ତଳେ ଅଛି, ପ୍ରଥମେ ଉପରଟା ବାହାର କରିବା ଆମେ HCF, ଆଉ ତଳେ ବାହାର କରିବା ଆମେ LCM, ହଁ ନା ନାହିଁ? ତ ଉପର ଯଦି HCF ବାହାର କରିବା, ଉପରଟା ଯଦି ଆମେ HCF ବାହାର କରିବା, ତ ଇଏ ହେଇଯିବ ଆମର 36, ଇଏ ହେଇଯିବ ତୁମର 18, ସରି, ଇଏ ହେଇଯିବ ତୁମର, ଉପରଟା ଆମେ LCM ବାହାର କରିବା ଆଉ ତଳେ ତୁମେ ବାହାର କରିବା HCF। ତ କ୍ୱେଶ୍ଚନ୍ଟା ଟିକେ ମୋତେ ଅଡ଼ୁଆ ଲାଗୁଛି, ମୁଁ ଟିକେ ତୁମକୁ କ୍ୱେଶ୍ଚନ୍ଟା ଭେରିଫାଏ କରିକି କହୁଛି, ଗୋଟେ ସେକେଣ୍ଡ। ତ ଦେଖ, ସରି, କ୍ୱେଶ୍ଚନ୍ଟା ଠିକ୍ ଅଛି। ତ ଆମେ କରିବା ଏବେ। ଦେଖ, ଏହାର ଆନ୍ସର୍ଟି ହେଇଯିବ ଆମର, ତାକୁ ଏମିତି କରାଯିବ। ଦେଖ, ଇଏ ହେଇଯିବ ତୁମର 36 ବାଇ 10, 18 ବାଇ 10, ଆଉ ଅଛି ତୁମର 144 ବାଇ 10, ସରି, 1000। ତ ୟାକୁ ଆମେ କ'ଣ କରିବା? ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ କ'ଣ ହେଇଯିବ? ଇଏ ତୁମର ହେଇଯିବ 9 ବାଇ, ଇଏ ହେଇଯିବ ତୁମର, ଲଘିଷ୍ଠ କରିଦେଲେ କେତେ ହେଇଯିବ? ଇଏ ତୁମର ହେଇଯିବ, ଇଏ ହେଇଯିବ ତୁମର 18 ବାଇ 5, 9 ବାଇ 5, ଆଉ ଇଏ ହେଇଯିବ ତୁମର କେତେ? ଇଏ ତୁମର କଟିଯିବ, 4ରେ କଟିଯିବ ତୁମର, ଇଏ ଯିବ ତୁମର 125, ସରି, ଇଏ ତୁମର ହେଇଯିବ 225, ଆଉ ଇଏ ହେଇଯିବ ତୁମର କେତେ? 4ରେ କଟିଲେ କେତେ ହେଇଯିବ? ଇଏ ହେଇଯିବ ତୁମର 4ରେ କଟିଲେ 4, 4 ଚଉ 16, 4 3 12, 4 ଛକୁ 26, ତ 36ରେ ତୁମର କଟିଯିବ। ତ ଆମକୁ କ'ଣ ବାହାର କରିବାର ଅଛି? LCM ବାହାର କରିବାର ଅଛି। ତ LCM କେତେ ହେବ? ତ LCM ହେଇଯିବ ତୁମର, ଦେଖ, ତ LCM ହେଇଯିବ ତୁମର, ଯଦି ଉପରଟା LCM ବାହାର କରିବା ଆଉ ତଳେ HCF ବାହାର କରିବା, ହଁ ନା ନାଇଁ? ତ ଉପର LCM କେତେ ହେଇଯିବ? 36, ଆଉ ତଳେ ହେଇଯିବ ତୁମର LCM HCF ହେଇଯିବ 10। ତ ୟାର ଆନ୍ସର୍ ହେଇଯିବ ତୁମର 3.6 ହେଇଯିବ ୟାର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା ଆମେ, ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର, ନେକ୍ସଟ ରହିଛି, ଦେଖ, ତ ଦେଖ, ନେକ୍ସଟ ରହିଛି LCM ପଚାରିଛି। LCM କ'ଣ ପଚାରିଛି? LCM ପଚାରିଛି, ଇଏ ତୁମର ଗୋଟେ ସଂଖ୍ୟା, ଇଏ ତୁମର ଗୋଟିଏ ସଂଖ୍ୟା, ଇଏ ତୁମର ଗୋଟିଏ ସଂଖ୍ୟା, ତିନିଟି ସଂଖ୍ୟା ଦେଇଛି। ତିନିଟି ସଂଖ୍ୟାରୁ LCM କ'ଣ ଆମକୁ ପଚାରିଛି। ତ ଆମେ ଦେଖ, କମନ୍ ଦେଖିବା। ଏଇ ତିନି ଯେଉଁ କମନ୍ ରହିଛି, ସବୁଠାରୁ ଅଧିକ ପାୱାର କାହାର ଅଛି? 4ର ଅଛି। ତ 3 ପାୱାର 4 ହେଇଯିବ। ତାପରେ ଦେଖିବା ଆମେ 5 ଦେଖିବା। ତ 5ରେ ଅଧିକ କେଉଁଟା ଅଛି? ଇଏ ମୋର 5ର ପାୱାର 1 ଅଛି, 5ର 3 ଅଛି, ତ 5 ପାୱାର 3 ହେବ। ତାପରେ 7 ଦେଖିବା, 7 କେଉଁଠି ନାହିଁ, ତ 7ର ପାୱାର 2 ହେଇଯିବ। ତାପରେ 11 ଦେଖିବା, 11 ପାୱାର 4 ହେଇଯିବ। ତ ତୁମର ଇଏ ହେଇଯିବ ତୁମର ଆନ୍ସର୍, ଯେଉଁଟାକି ଅପସନ୍ ଏଥିରେ ବୋଧେ ଦିଆ ହେଇନି, ମିଷ୍ଟେକ୍ ହେଇଛି। ତ 7 ନମ୍ବର ତୁମର ଏମିତି ହେଇପାରିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଦେଖିବା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 8 ନମ୍ବର କ୍ୱେଶ୍ଚନ୍ କହୁଛି, 8 ନମ୍ବର କ୍ୱେଶ୍ଚନ୍ କହୁଛି, the least number which is exactly divisible by 5, 6, 8, 10 ଆଉ 12। ତ ଦେଖ, ଏଇଭଳି ଯଦି ତୁମକୁ କ୍ୱେଶ୍ଚନ୍ ଆସେ ଯେ ସର୍ବନିମ୍ନ ସଂଖ୍ୟା ଯାହା 5, 6, 8, 10, 12 ଦ୍ୱାରା ବିଭାଜିତ, ଯଦି ଯେଉଁଠି ବି ତୁମର ସର୍ବନିମ୍ନ ଦେଇଥିବ, ଲିଷ୍ଟ ଦେଇଥିବ, ତ ସେଇଥିରେ ସବୁବେଳେ ତୁମେ କ'ଣ ବାହାର କରିବ? LCM ବାହାର କରିବ। ତ ଆମେ 5, 6, 8, 10, 12ର LCM ଆମେ ବାହାର କରିବା। ତ 5, 6, 8, 10 ଆଉ 12ର LCM ହେଇଯିବ ତୁମର କେତେ ହେବ LCM? ତ ତୁମର କେତେରେ ଯିବ? 5ରେ ଯିବ। 5, 6, 6 ରହିଯିବ, 8 ରହିଯିବ, 2 ଥର ଚାଲିଯିବ, ଏ ତୁମର 12କୁ 12 ରହିଯିବ। ତାପରେ କେତେରେ ଯିବ? 6ରେ ଯିବ। ଏ ତୁମର 1 ରହିଯିବ, 6ରେ ଚାଲିଯିବ, 8 ରହିଯିବ, 2 ରହିଯିବ, 6 ଦୁଗୁଣେ 12ରେ। ତାପରେ 2ରେ ଚାଲିଯିବ, ଇଏ 1 1, ଆଉ ତୁମର 2 ଚଉ 8, 2 1 2 ଆଉ 2। ତ କେତେ ହେଇଯିବ ତୁମର LCM? କେତେ ହେଇଯିବ? LCM ହେଇଯିବ ତୁମର 6 ପଞ୍ଚା 30, 30 ଦୁଗୁଣେ 60, 60 ଚଉ କେତେ? 240। 240 ହେଇଯିବ ତୁମର ସେଇ ସଂଖ୍ୟାଟି, ଯେଉଁ ସଂଖ୍ୟା କି 5, 6, 8, 10, 12 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ମୁଁ ଭାବୁଛି ଆମେ କ୍ଲାସ୍ଟିକୁ ଏଠି ରଖିବା, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ତ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ଏଇ 9 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି। Thank you, ଧନ୍ୟବାଦ।